ଲୋକମାନେ ଯାଉନାହାନ୍ତି, ରାଗିକି ବୋଲେ एक एक करके मैं क्या ହୁଇସିଲ ମାରୁଙ୍ଗି। ଭଲ ଲାଗୁଛି ବାପା? ଆଜି ମାମୁନର ପାପା କ'ଣ ନେଇ ଆସିଛନ୍ତି? କ'ଣ ନେଇ ଆସିଛନ୍ତି ବାବା? ଏଟା କ'ଣ କୁହନ୍ତି? ଏଟାକୁ କ'ଣ କୁହନ୍ତି?
ମାମା, ସେ ଯୋଉ ଗୋଟେ ଗପ ପଢିଥିଲ ନା?
ଜାମୁକୁଳି।
ମାଙ୍କଡ଼ ଯେ କହିଲା ତୁମ କୁମ୍ଭୀର ମାଙ୍କଡ଼ ଜାମୁକୁଳି ଖାଇଲା, ମନେ ଅଛି?
ମନେ ଅଛି।
ସେଇଟା ତ ବାପା।
ମଞ୍ଜି ଖାଇବୁନି?
ମଞ୍ଜିଟା ଛାଡ଼ିଦିଅ।
ମାମୁନକୁ ଦେଖନ୍ତୁ, ମଞ୍ଜି ସହ ଖାଇଦଉଛି ଭାଲୁଆ।
ଏଇ ଯେ ମାଙ୍କଡ଼ ଜାମୁକୋଳି ଖାଉଥିଲା ନା, କୁମ୍ଭୀର ଯେ କହିଲା ତାକୁ ବିଜା ଖାଇବି, ସେଇ ଜାମୁକୋଳି।
ମୋ ପାପା ପାଇଁ ରଖିବୁ ନା ଖାଇଦେବୁ ସବୁ? ଖାଇଦେବୁ ସବୁ। ଆଜି କେଇଠି ବୁଲତେ ଯିବା ମାମା? ହୁଁ, ଆମେ ଖାଲି ବୁଲତେ ଯିବ। ଖାଇସାରିଲେ ଯିବା, ଖାଇସାରିଲେ ଯିବା ତ।
ଟିକେ ଶୋଇପଡ଼, ଯିବା ଆମ ଇଏ।
ଫଟାଫଟ ଖାଇସାରିଲେ ଯିବା। ଖାଇସାର, ଶୋଇସାର। ଶୋଇବାନି। ପହଞ୍ଚିଲୁ, ବସ୍ରେ ଆସି ପହଞ୍ଚି ଯାଇଛୁ ଭିକ୍ଟୋରିଆ ପାଖରେ। ଆମେ ପହଞ୍ଚି ନାହିଁ, ଏବେ ପହଞ୍ଚିବା। ପହଞ୍ଚିଗଲୁ ଭିକ୍ଟୋରିଆ ମେମୋରିଆଲ ପାଖରେ। ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଏଠି ଆମର ପାପା, ମାମୁନି ଚାଲୁଛନ୍ତି। ପାପା, ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ। ହଉ, ତୁମ ମନ ଖୁସି ତ?
ମନ ଖୁସି।
ଘରୁ ଆସିଲା ଯେତେବେଳେ ସେ କଥା କରିକି ଆସିଛି ତା ବାପା ସହିତ ଯେ ବାପା ମୋତେ କୋଲକାତା ଗଲେ ମୋତେ ଭିକ୍ଟୋରିଆ ନେଇଯିବ। ଆସିଥିଲା, ତଥାପି ସେ ବାର ବାର ଆସିବ।
କାଟେ ବାପାକୁ ଧର।
ଟିକଟ କାଟିବେ? ହଉ, କାଟନ୍ତୁ। ଏଠି ଆମର ଟିକଟ କାଉଣ୍ଟର। ବାପା ଗଲେ। ଆସ। ଓ, ତୁ ଏଠି କ'ଣ ନେଇ ଯାଇଥିଲୁ ମନେ ପକା। ସେ ଆସିଥିଲା ଛୋଟ ଆଁ? ହୁଁ। କେତେ ବୁଝିଲେଣି ମୋ ଝିଅ। କହୁଛି ମାମା, ସେଠି ଖେଳନା ଜିନିଷ ବିକ୍ରି ହେଉଛି, ହେଲେ ଆମେ ନେବାନି। ହଉ, ବଢ଼ିଆ କଥା। ହଉ, ତୁ ଯେ ଆସିଥିଲୁ, 3 ବର୍ଷର ହେଇଥିଲା ସିଏ ଆସିଥିଲା। ଆଉ କ'ଣ ନେଇ ଯାଇଥିଲୁ ମାମା, ମନେ ଅଛି? କ'ଣ ନେଇ ଯାଇଥିଲୁ? ସେ ଯେ ବନ୍ଧୁକ ନେଇଥିଲୁନି, ବବଲ୍ସ ବବଲ୍ସ କରିଥିଲୁ ବନ୍ଧୁକଟା, ମନେ ଅଛି? ମନେ ପଡ଼ିଲା? ପିକୁନ ଭାଇ ସହିତ ଆସିଥିଲୁ।
ଦେଖ, ମୋ ଲିପଷ୍ଟିକ୍ ଅଛି।
ଲିପଷ୍ଟିକ୍ ଦେଖୁଛି। ହଉ ହଉ, ମୁଁ ଦେଖାଉଛି, ବ୍ୟାକ୍ କ୍ୟାମେରା ନେଇକି ଦେଖାଉଛି। କେପଟେ? ଏଇପଟେ। 6ଟାରୁ ବନ୍ଦ ହେଇଯିବ।
ବାହାରେ ହେଉଛି 50 ଟଙ୍କା। ମୁଁ କହିଲି ବାହାର ବୁଲିବି କେତେବେଳେ?
ନା ନା, ଖାଲି ବାହାରଟା ଦେଇକି।
କାଟି ଆଣିଥିବ।
ଭିତରଟା ମାନେ କେତେ?
50 ଟଙ୍କା ହେଇଥାନ୍ତା, 30 ଟଙ୍କା ଲେଖା।
ହଁ, ଚାଲ ଚାଲ, ଆସ। ହଁ।
ପୁଣି ସକାଳେ ଦେଇଦିଅ, ତାହେଲେ ବନ୍ଦ କରିଦେଲା 6ଟା ବେଳେ। ବୁଲିବି ତାହେଲେ କେତେବେଳେ ଦିଅନି ତାହେଲେ ଖାଲି।
ଖାଲି ବାହାର ଘର। ଆଉ ଆମ ରବିବାର ଆସେ ବୋଲି ବେଶୀ ଭିଡ଼ ଥାଏ ନା? ହଁ।
ହଲିଡେର ଭିଡ଼ ରହିବ ନା।
ହଲିଡେ, ହଁ।
मंडे बंद रहता है ना? मंडे को बंद रहता है।
ହଁ, ମଣ୍ଡେ ବନ୍ଦ ରୁହେ।
अच्छा।
ହଁ।
मंडे ग्राउंड खुला रहे, बट
ଭିତରଟା ବନ୍ଦ ରହିବ। ହଁ, ତା ଆମେ ଆସେ ସେଇ ରବିବାର ଦେଖିକି ଆସେ। ଏଇ ବାହାର ଏ ପିକୁନ ଆସିଥିଲେ ତ ଯାଇଥିଲେ, ଭିତରକୁ ଯାଇଥିଲେ।
ଶନିବାର ଆସିଥିଲେ।
ହଁ, କିସଟା କହିଦିଅନ୍ତୁ।
ଏଟା ଇଂରେଜ ମାନେ ଆମ ଦେଶକୁ
ଇଂରେଜ ମାନେ ଶାସନ କରିଥିଲେ, ମନେ ଅଛି ତ?
ସେତେବେଳେ ରାଣୀ ଆସିକି ଏଠି ରହୁଥିଲେ।
ଭିକ୍ଟୋରିଆ, ତାଙ୍କ ନାଁ ଭିକ୍ଟୋରିଆ, ସେ ରାଣୀ।
ସେ ରାଣୀ ଆସିକି ତାଙ୍କ ଏଇଠି ରହୁଥିଲେ। ତାଙ୍କ ଘର ହେଉଛି ଏଇଠି। ସେମାନେ ଆମ ଦେଶକୁ ଛାଡ଼ିକି ଚାଲିଯାଇଛନ୍ତି। କେତେ ବର୍ଷ ହେଇଗଲା ଛାଡ଼ିକି ଗଲେଣି?
ସ୍ତରୀତମ ବୋଧେ ଗଲା।
ଟାଇମ୍ କେତେ ହେଲା ଏବେ?
4ଟା 58, 5ଟା ହେଲା ଆଉ।
ଆଚ୍ଛା, ଘଣ୍ଟେର ଯାହା ବୁଲିବ।
ଏଇଠି ତ ଛୁଆ ଦୁଲନା ନାହିଁ ଆଉ।
ଏଇପଟେ ଆଉ ସର୍ଟକଟ୍ ଗେଟ୍ ନାହିଁ ନା, ବାହାରି ପଡୁଥିଲେ।
ଗୁଡ଼ି ଅଛି, ବହୁତ ଗୁଡ଼ି ଅଛି।
ଏଇପଟେ ସର୍ଟକଟ୍ ଗେଟ୍ କଥା ବାହାରି ପଡୁଥିଲେ ନା, ମେଟ୍ରୋ ପାଇଁ ପାଖାପାଖି ହେଇଯିବ।
ତ ଏଠିକାର ଟିକଟ ହେଉଛି 30 ଟଙ୍କା ଲେଖା। ଆଉ ଯଦି ଭିତରକୁ, ମେମୋରିଆଲ ଭିତରକୁ ଯିବ, ତାହେଲେ 20 ଟଙ୍କା ଅଧିକା। ହଉ।
ଏଇଠୁ ଇଂରେଜ ମାନେ ଆଗେ ଆସିଥିଲେ ନା କି?
ହୁଁ।
ଦେଖ, ଆଲମଣ୍ଡ ଟ୍ରି, ଆଲମଣ୍ଡ ହେଇଛି ଦେଖ ଆଲମଣ୍ଡ। ଏ ପଡ଼ିଥିବ ଦେଖୁନ ଆଲମଣ୍ଡ। ଆରଥର ଆସିଥିଲେ ଆଲମଣ୍ଡ ଖାଇଥିଲେ। ଆ ଇଦେ ପଡ଼ିଛି ଦେଖ, ଏଇଟା ଗୋଟେ ପଡ଼ିଛି, ଉଠା। କେତେ ଆଲମଣ୍ଡ ହେଇଛି। ତ ଏଇ ଦେଖନ୍ତୁ, ଏଇଟା ହେଉଛି ସାମ୍ନା ଗେଟ୍ ଭିକ୍ଟୋରିଆ ମେମୋରିଆଲ। ଆମେ ପଛ ଦେଇକି ଆସିଲେ। ଛୁଆର ତା ଚୁଟି ନା ଭଲ।
ମଝିରେ ବସ ଗୋଟେ ଜାଗାର ସ୍ୱାଗତ। କେତେ ବଢ଼ିଆ ଲାଗୁଛି।
ଏଇ ଗଛ ଗୁଡ଼ାକ କେତେ ସୁନ୍ଦର ହେଇଛି। ଏଟା କି ଗଛ କେଜାଣି? ତ ସାଙ୍ଗମାନେ ଦେଖନ୍ତୁ ସନ୍ଧ୍ୟାବେଳର ଭ୍ୟୁ ଆଉ ଲାଇଟ୍ ସବୁଆଡ଼େ ଲାଗି ସାରିଲା ପରେ କେମିତି ଦେଖାଯାଉଛି। ମାମୁନର ଟିକେ ମନ ଦୁଃଖ ହେଇଛି, ଗେଲି ମାମାର। ଟିକେ ଭିତରକୁ ଯାଇପାରିଲାନି। ଆମେ ତ ଟିକେ ଲେଟ୍ରେ ଆସିଲୁ ଆଉ ସେଥିପାଇଁ ତାର ମନ ଟିକେ ଦୁଃଖ ଆଉ। ଏଇଟା ଭିକ୍ଟୋରିଆର, ଏଇଟା ହେଉଛି ଫ୍ରଣ୍ଟ ସାଇଡ଼୍। ଦେଖନ୍ତୁ, ଆମେ ପଛ ଦେଇକି ପଳେଇ ଆସିଥିଲୁ ଆଉ ମାମୁନ ଭିତରକୁ ଯାଇପାରିଲାନି, ତାର ମନ ଟିକେ ଦୁଃଖ, କାହିଁକିନା ଆମେ ଆସିଥିଲୁ ଲେଟ୍ରେ। ତ ସେଥିପାଇଁ ମାମୁନକୁ ଆମେ ଭିତରକୁ ଯିବା ପାଇଁ ଆଉ ଟିକେଟ୍ କଲୁନି। ତ ମାମୁନର ଟିକେ ମନ ଦୁଃଖ ହେଇଛି। ତ ଠିକ୍ ଅଛି, ପରେ କେବେ ଆସିବା। ଆଉ ସେ ଆସିଲାଣି ବି, ତ ଆସିଥିଲା 2 ବର୍ଷ ଆଗରୁ ଆସିଥିଲା। ତ ଠିକ୍ ଅଛି, ଟିକେ ଦେଖେଇ ଦେଉଛି ଆପଣମାନଙ୍କୁ। ଏଇ ଦେଖନ୍ତୁ, ଆଉ ଏପଟେ ତାଙ୍କ ବାପ ଝିଅ ଛିଡ଼ା ହେଇଛନ୍ତି। ଏପଟେ ଆମେ ଟିକେ ଫ୍ୟାମିଲି ଫଟୋ ଉଠେଇ ଦେଇଥିଲୁ। ଆଉ ମାମୁନକୁ ଦେଖନ୍ତୁ କେମିତି ହେଉଛି। ନା ନା, ଚାଲୁ। ହୁଇସିଲ୍ ମାରିଲେ ନାହିଁ, ରାଗିଗଲେଣି ନାହିଁ। ଏକ ଏକ କରିକି ଆମେ ହୁଇସିଲ୍ ମାରୁକି ରାଗି ହଉଥିବେ ଲୋକମାନେ, ଯାଉନାହାନ୍ତି।
ତୁମ
ରାଗିକି କହୁଛନ୍ତି, ଏକ ଏକ କରିକେ मैं क्या ହୁଇସିଲ୍ ମାରୁଙ୍ଗି। ହଁ।
ଉପରକୁ ଉଠିଗଲା।
ହଉ, ଟିକେ ଲାଷ୍ଟରେ ମୁଁ ଦେଖେଇ ଦେଉଛି ବ୍ୟାକ୍ କ୍ୟାମେରା କରିକି। ଏ ଭିକ୍ଟୋରିଆ ରାଣୀ, ଭିକ୍ଟୋରିଆ ରାଣୀ, ଭିକ୍ଟୋରିଆ। ମାମା, ଏଇ ଦେଖ, ଇଏ କିଏ ଦେଖ, ରାଣୀ ଭିକ୍ଟୋରିଆ ବସି ତା ଉପରେ ସବୁ ଚଢ଼େଇ। କିଏ ରାଜା? ତୋତେ ରାଜା ଦେଖାଯାଉଛି ସିଏ। ହଁ, ସିଏ ରାଣୀ ଭିକ୍ଟୋରିଆ ପରା, ରାଣୀ ଭିକ୍ଟୋରିଆ। ତୁ ସେଇଗୁଡ଼ା ସବୁ ଘରକୁ ନେଇଯିବୁ ତ? ଏଗୁଡ଼ା ଘରକୁ ନେଇଯିବୁ, ଘର ନାହିଁ। ହଉ, ବାଇ ବାଇ ଭିକ୍ଟୋରିଆ। ଆମେ ଏବେ ଚାଲିଲୁ ଘରକୁ। ଆଁ ହଁ, ମାମୁନକୁ ଆଉ ମିଳୁନି କିଛି, ସେ ଘରକୁ ଏଇ ସବୁ ନେଇଯିବ ତା ଦିଦି ପାଇଁ। ଏ ପକା ପାପା, ପକେଇ ଦେ। I ପକା।
ଫକରି।
ଏଇ, ତୋତେ ଲାଜ ଅଛି? ହଁ ଛୁଆ, ତୋତେ ଲାଜ ଅଛି ଟିକେ? ମୁଁ ପଛରେ ରହିଯାଇଥିଲି, ତୁ ମୋତେ ଛାଡ଼ିଦେଇ ପଳେଇ ଆସିଲୁ। ତ ଏଇଟା ନେଇଯିବୁ ଦିଦି ପାଇଁ। ପାଣି ପଡୁଛି ଆଣୁ ତ। ଏ ପାଣି ପଡ଼ିଲାନି, ତୁ ବସିକି ଖାଇବୁ କହୁଛି, ବସିକି ଖାଇମି।
ଚାଲ, ଗୋଟେ ଜାଗାରେ ବସ, କିନାରା ଧରି।
ପାଣି ପଡ଼ିଲାନି। ଏତେ ଜୋର ଗରମରେ ବର୍ଷାଟା ହେବା ନିହାତି ଦରକାର। ତ ବର୍ଷା ହେଇଯାଉ ବରଞ୍ଚ ଆମେ ଘରକୁ ନ ଯାଉ, ହେଲେ ବର୍ଷା ହେବା ନିହାତି ଦରକାର।
ତ ଫ୍ରେଣ୍ଡସ୍, ରାସ୍ତା ସାରା ପୁରା ବହୁତ ଜୋରେ ବର୍ଷା ହେଲା, ତଥାପି ଦେଖନ୍ତୁ ଏତେ ଜୋରେ ଗରମ। ଆଉ ଏପଟେ ମାମୁନ ଯାଇକି ବସିଛି ସେଠି ମନ୍ଦିରରେ ବସିଛି ଆଉ ପୂଜା ହେଉଛି। ତ ମା ଆଗେ ମାମୁନକୁ ଦରକାର, ମାମୁନକୁ ଡାକ ହେବ, ପୂଜା ହେବ ଆଗେ, ତ ସେ ପ୍ରସାଦ ଆଗ ସେ ପାଇବ। ଆଉ ଏଇପଟେ ଦେଖନ୍ତୁ, ସେ ଆସିକି ବସିଛି, ତା ଦାଦୁ ପାଖରେ ବସିଛି। ତ ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି, ରଖୁଛି, ନମସ୍କାର, ଜୟ ଜଗନ୍ନାଥ।